ମୁଁ 34 ନମ୍ବର ୱାର୍ଡ଼ର ହାଉସିଂ ବୋର୍ଡ଼ କଲୋନୀର ସୁଭଲକ୍ଷ୍ମି ନାୟକ।
ଆପଣ ଦେଖନ୍ତୁ, ସ୍ୱାଧୀନ ଭାବରେ ବର୍ତ୍ତମାନ ନିର୍ବାଚନ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଆପଣଙ୍କର ସମର୍ଥନରେ ବହୁତ ଚର୍ଚ୍ଚା ହେଉଛି ବୋଲି ବର୍ତ୍ତମାନ ସମର୍ଥନ ରହିଛି ବୋଲି ଚର୍ଚ୍ଚା ହେଉଛି। ସେ ଦିଗରେ ଆପଣ ନିଶ୍ଚିତ ବିଜୟର ଟୀକା ପିନ୍ଧିବେ, କ'ଣ କହିବେ? ଆପଣ କୋଭଳି ସେବା ଦେବେ ଆପଣ ଲୋକମାନଙ୍କ?
ଲୋକଙ୍କର ମନ ଜିତିବାକୁ ମୁଁ ଚାହେଁ, ସୁବିଧା କରିବାକୁ ଚାହେଁ, ସେଥିପାଇଁ ମୁଁ ଠିଆ ହେବାକୁ ଚାହୁଁଛି। ରାଜନୀତି ବିଷୟରେ ମୁଁ କିଛି ଜାଣିନି। ଯିଏ ସାଇ ଭାଇ ଘର ସାଇ ୱାର୍ଡ଼କୁ ନେଇକି ଯିଏ ରାଜନୀତି କରେ, ସେଇଟା ହିଁ ସ୍ୱଚ୍ଛ ରାଜନୀତି।
ଆପଣ ରାଜନୀତି ଆସିବେ କାହିଁକି ଲୋକ ବଳେଇବେ?
ମୁଁ ଲୋକଙ୍କର ସୁବିଧା ଅସୁବିଧା ବହୁତ ଦେଖିଛି। କୋଭିଡ଼
କ'ଣ ସୁବିଧା ଅସୁବିଧା ରହିଛି ଆପଣଙ୍କ ୱାର୍ଡ଼ରେ?
ଆମ ୱାର୍ଡ଼ରେ ଡ୍ରେନ୍ର ଅସୁବିଧା ଅଛି, ଘରେ ବର୍ଷା ହେଲେ ପାଣି ପଶିଯାଉଛି, ସେ ଅସୁବିଧା ବି ମୁଁ ଦେଖୁଛି। ପାଣି ସମସ୍ୟା ବି ହେଉଛି, ଦିନବେଳା ଆସିଲେ ରାତି ବେଳେ ବି ସମସ୍ୟା ରହୁଛି।
ତାମାନେ ଆପଣ କହିବା କଥା ଯେ ଆପଣ ବର୍ତ୍ତମାନ ବିଜୟର ଟୀକା ପିନ୍ଧିବେ, ନିଶ୍ଚୟ ବିଶେଷ କରି ସାଧାରଣ ଲୋକମାନଙ୍କର ଯେଉଁ ସମସ୍ୟା ରହିଛି, ସେ ସମସ୍ୟାକୁ ଆପଣ ଦୂର କରିଦେବେ ବୋଲି ଆଶା କରୁଛନ୍ତି?
ଆଶା କରୁଛି, ମୋ ଉପରେ ଦୃଢ଼ ବିଶ୍ୱାସ ରହୁଛି।
ଦିଗରେ ଆପଣଙ୍କର ରହିବ, ମାନେ ସେବା ରହିବ?
ସେବା ରହିବ। କୋଭିଡ଼ ସମୟରେ ବହୁତ ଲୋକ ଅସୁବିଧା ବି, ବେପାର ଫେପାର ବି ହେଇପାରୁନାହିଁ। ଲୋକଙ୍କୁ କିଛି SSC ଗ୍ରୁପ୍ ମାନଙ୍କୁ ମୁଁ କିଛି ସାହାଯ୍ୟ କରିବାକୁ ଚାହୁଁଛି। ଲୋକଙ୍କ ସମର୍ଥନ ମୋତେ ଦରକାର।
ଦେଖନ୍ତୁ, ବିଜେପି, କଂଗ୍ରେସ ସେମାନଙ୍କ ପାଖରେ ଅର୍ଥବଳ ଆଉ ବାହୁବଳ ଗୋଟେ ଭିତରେ ବର୍ତ୍ତମାନ ସରକାର ସବୁକିଛି କରିପାରୁଛନ୍ତି। ଆପଣ ତାକୁ କୋଉ ସମ୍ମୁଖୀନ ହେବେ?
ଦଳୀୟ ନେତାମାନଙ୍କର ତ ପଇସା ସବୁ କାରବାର ଚାଲିଛି। ମୋ ପାଖରେ ସମ୍ବଳ ନାହିଁ, ଅର୍ଥ ଅଭାବ ମୋର। ମୁଁ ଲୋକଙ୍କ ମନ ଜିତିବାକୁ ଚାହେଁ, ଲୋକଙ୍କ ଅସୁବିଧାକୁ ମୁଁ ସୁବିଧା କରିବାକୁ ଚାହେଁ।
ଆପଣ ମାନେ ସମର୍ଥନ ରହିଛି, ଆପଣ ନିଶ୍ଚୟ।
ମୁଁ ଅନୁରାଧା ଦାସ, ସତ୍ୟନଗର ଲେଡ଼ିଜ୍ ଫୋରମର ସମ୍ପାଦିକା।
ବର୍ତ୍ତମାନ ଦେଖନ୍ତୁ, ଯାହା ଚର୍ଚ୍ଚା ହେଇଛି କିଛି ଦିନ ତଳେ ଯେ ଇଏ ୱାର୍ଡ଼ ପାଇଁ, ଇଏ
34 ୱାର୍ଡ଼।
34 ୱାର୍ଡ଼ ପାଇଁ ବିଶେଷ କରି ଇଏ ୱାର୍ଡ଼ରେ ଜଣେ ଯେଉଁ ପ୍ରାର୍ଥୀ ରହିବା କଥା, ତାକୁ ସେ ଇଏ ୱାର୍ଡ଼ର ବାସିନ୍ଦା ପ୍ରାର୍ଥୀ ନ କରିକି ଅନ୍ୟ ୱାର୍ଡ଼ରୁ ଆଣି ପ୍ରାର୍ଥୀ କରାଯାଇଛି। ସେ କ୍ଷେତ୍ରରେ ଆପଣ କ'ଣ କହିବେ?
ନାଇଁ, ମୁଁ ତ ସେଇ କ୍ଷେତ୍ରରେ ଗୋଟେ ମୋତେ ବର୍ତ୍ତମାନ ଚାଲିଛି ଗୋଟେ, ମାନେ ଏଇଟା ଗୋଟେ ଅସନ୍ତୁଷ୍ଟ, ସମସ୍ତେ ଅସନ୍ତୋଷ ହେଇଗଲାଣି। କାହିଁକି ନା ଆମର 34 ୱାର୍ଡ଼ ହେଇଥିଲା। ସତ୍ୟନଗର ମହିଳା ହିସାବରେ ମୁଁ କହୁଛି, not a ladies forum କି ସମ୍ପାଦିକା ହିସାବରେ କହୁନି। ଏଇ ଯେଉଁ ସତ୍ୟନଗରରେ 34 ୱାର୍ଡ଼ରେ ଆମର ହେଇଥିଲା SC ମହିଳା ରିଜର୍ଭେସନ୍। ଠିକ୍ ଅଛି, SC ମହିଳା ଯଦି ହେଲା, this is the local body election. ତୁମେ ଲୋକାଲ୍ ଏରିଆରୁ କ'ଣ କେହି କ୍ୟାଣ୍ଡିଡେଟ୍ ପାଇଲନି? ତୁମେ ବାହାର କ୍ୟାଣ୍ଡିଡେଟ୍କୁ ଆଣିକି ଏଥିରେ କର୍ପୋରେଟର ଇଲେକ୍ସନ୍ ପୁଣି ବିଜେଡ଼ି ତରଫରୁ ଟିକେଟ୍ ଦେଲ, ଏଇଟା ଗୋଟେ କ'ଣ ପସିବୁଲ୍ କଥା? ଆମକୁ ସେଇଟା ବହୁତ ବାଧିଲା, ଯେହେତୁ ଏଇଟା ଗୋଟେ ସତ୍ୟନଗର ଗୋଟେ ମାନ ସମ୍ମାନ ସ୍ୱାଭିମାନ ଉପରେ ଯାଉଛି ଗୋଟେ। ଆପଣ ଜାଣିଥିବେ, ସତ୍ୟନଗର ସବୁ ଯଦି all are educated and sophisticated ଲୋକ ରୁହନ୍ତି। କିନ୍ତୁ ଆମକୁ କାହିଁକି ବାଧିଲା? ଯେହେତୁ ବାହାରୁ ଗୋଟେ ଲୋକ ଆସିକି ଆମ ଦେଶ ଶାସନ କରିବ 5 ବର୍ଷ ଆମ ଏରିଆ, ଏଇଟା ଗୋଟେ ବ୍ରିଟିଶ ଶାସନ ହେଇଗଲା। ଯେମିତି ବ୍ରିଟିଶ ଶାସନ କାଳରେ ବ୍ରିଟିଶ ଶାସନ ଆସିକି ଆମ ଭାରତୀୟମାନଙ୍କୁ ଶାସନ କରିଥିଲେ, ସେଇଭଳି।
ଆଉ ଗୋଟେ ମନରେ ପ୍ରଶ୍ନ ଆସୁଛି। ଦେଖନ୍ତୁ, ଆପଣ ଲେଡ଼ିଜ୍ ଫୋରମର ଜଣେ ସମ୍ପାଦିକା ହିସାବରେ ଆପଣଙ୍କର ବିଭିନ୍ନ କ୍ଷେତ୍ରରେ ଆପଣଙ୍କ ବିଭିନ୍ନ ଅବଦାନ ରହିଛି, ବିଶେଷ କରି ମହିଳାମାନଙ୍କ ପ୍ରତି ଆଉ ଇଏ ୱାର୍ଡ଼ ପ୍ରତି। ସେ କ୍ଷେତ୍ରରେ ଆପଣ ଯେତେବେଳେ ଇଏ କଥାଟାକୁ ବର୍ତ୍ତମାନ ରାଜ୍ୟ ସରକାର ବା ଏ ବାବଦରେ ମାନ୍ୟବର ବିଧାୟକ ଏ ବାବଦରେ ଆପଣଙ୍କର ବିଷୟରେ ମଧ୍ୟ ଆପଣଙ୍କ ସହିତ କିଛି ଆଲୋଚନା କରିବାର ଥିଲା, ସେ କ୍ଷେତ୍ରରେ ଆଲୋଚନା କରିଛନ୍ତି ନା ନାହିଁ?
ନା, ଶୁଣନ୍ତୁ, ଆମର ଯେତେବେଳେ ସତ୍ୟ ଆମର ଯେଉଁ SC ମହିଳା ହେଲା, ମୁଁ ସେଥିପାଇଁ ଯାଇଥିଲି MLA ଆମର ମାନ୍ୟବର ବିଧାୟକଙ୍କ ପାଖକୁ ଯାଇଥିଲି। ମୋର କହିବା କଥା, ମୁଁ ତାଙ୍କୁ କହିଥିଲି, ଠିକ୍ ଅଛି, ଆପଣ ଯଦି SC ମହିଳା କଲେ welcome, ଠିକ୍ ଅଛି। ଆମର କିନ୍ତୁ ଏଇଟା ଜେନେରାଲ କରିବାର ଥିଲା, କାରଣ 2014ରୁ ଅପ୍ ଟୁ 2022 ପର୍ଯ୍ୟନ୍ତ ଆମର ଜେନେରାଲ ହେଇନି। ଠିକ୍ ଅଛି, ଯଦି ସେମାନେ ଜେନେରାଲ ନ କରିକି SC ମହିଳା କଲେ, ମୁଁ ବିଧାୟକଙ୍କ ପାଖକୁ ଯାଇ କହିଥିଲି, ଆମର ଯେଉଁ କ୍ୟାଣ୍ଡିଡେଟ୍, ଆମ କ୍ୟାଣ୍ଡିଡେଟ୍ ବି ନେଇକି ଯାଇଥିଲୁ, ଆପ୍ଲିକେସନ୍ ବି ପକାଇଥିଲୁ ଯେ ଏଇ ଲେଡ଼ି ଆମର ଆମ ତରଫରୁ ଠିଆ ହେଇଛି, ଆମ ଏରିଆ ତରଫରୁ, ତାକୁ ଆପଣ ଟିକେଟ୍ ଦେବାର ବ୍ୟବସ୍ଥା କରନ୍ତୁ ବିଜେଡ଼ି ତରଫରୁ। ସେ ହଁ କହିଥିଲେ। ସେ କହିଲେ, ଆମର ସବୁ ଆପ୍ଲିକେସନ୍ ଯାଇଛି ଥାର୍ଡ଼ ଫ୍ଲୋର୍କୁ, ଆମେ କରୁଛୁ, ଦେଖୁଛୁ। ବାସ୍, ଆମେ ତାଙ୍କ ଉପରେ ବିଶ୍ୱାସ କରିକି ଚାଲି ଆସିଲୁ। କିନ୍ତୁ ଗୋଟେ ଦିନ ଭିତରେ ଯେତେବେଳେ ଆମେ ଶୁଣିଲୁ, ଗୋଟେ ଦୁଇ ଦିନ ଭିତରେ ଯେତେବେଳେ ଆମେ ଶୁଣିଲୁ ଯେ ବାହାରୁ କ୍ୟାଣ୍ଡିଡେଟ୍ ଆସିକି କ୍ୟାମ୍ପେନିଂ କରୁଛନ୍ତି, ଟିକଟ୍ ପାଇଲା ପରେ ସିନା କ୍ୟାମ୍ପେନିଂ କରୁଛନ୍ତି, ଲୋକାଲ୍ କର୍ପୋରେଟର, ଏକ୍ସ କର୍ପୋରେଟର ତାଙ୍କୁ କୋଅପରେଟ୍ କରୁଛନ୍ତି, ଏଇଟା ଆମକୁ ବହୁତ ବାଧିଲା, ବହୁତ ଖରାପ ଲାଗିଲା। ତେଣୁ ବାଧ୍ୟ ହେଇକି ଆମେ ଯେଉଁ, ଦେଖନ୍ତୁ ଆପଣମାନେ, ଆମେ ବିଜେପି ତରଫରୁ ନୁହେଁ କି ଆମେ କଂଗ୍ରେସ ତରଫରୁ ନୁହେଁ, ଗୋଟେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଗୋଟେ ଝିଅଟାକୁ ଠିଆ କରେଇଲୁ। ସେ ଏରିଆର ବୋହୂ, ପୁଣି ତା ପାଖରେ ସମ୍ବଳହୀନ, ପଇସା ନାହିଁ। ଏଇଟା ହେଉଛି ଗୋଟେ ଚ୍ୟାଲେଞ୍ଜ ରହୁଛି ଆମର ଗୋଟେ, ମାନେ କ'ଣ କହିଲେ, ସତ୍ୟନଗର ଗୋଟେ ସ୍ୱାଭିମାନ ଉପରେ ସମ୍ମାନ।
ପାରୁନାହାନ୍ତି କି ଯେ ବର୍ତ୍ତମାନ ସମୟରେ ଯେଉଁ ଯିଏକି ପ୍ରଭାବଶାଳୀ, ଯିଏକି ଅର୍ଥ ହୁଏତ ତାଙ୍କ ପାଖରେ ଅଧିକ ଥିବ, ସେଇମାନଙ୍କୁ ପ୍ରାର୍ଥୀ କରୁଛି, ଆପଣ ଅନୁଭବ କରିପାରୁନାହାନ୍ତି?
ଏଇଟା ତ ଆମେ ଜାଣିଛୁ, ଆପଣମାନେ ବି ଜାଣିଥିବେ, ଏଇଟା ହେଉଛି ଓନ୍ଲି ଫର୍।
ସେଇ କ୍ଷେତ୍ରରେ ହୁଏତ ପ୍ରାର୍ଥୀ ଚୟନ ହେଇପାରିନଥିବ, କାରଣ ଯେତେବେଳେ ବର୍ତ୍ତମାନ ସେ ଯେତେବେଳେ ବିଜେଡ଼ିର ପ୍ରାର୍ଥୀ ହେବାକୁ ଯାଉଛନ୍ତି, ତାଙ୍କ ପାଖରେ ସେତେ ସମ୍ବଳ ନଥିବ ବା ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବ। ସେ କ୍ଷେତ୍ରରେ ପ୍ରାର୍ଥୀ ପାଇଁ ବର୍ତ୍ତମାନ ବିଜେଡ଼ି ତରଫରୁ ହୁଏତ ତାଙ୍କୁ
ନାଇଁ, ସେଇ କଥାଟା ଆମକୁ ଜଣେଇଥାନ୍ତେ। ଆମକୁ ତ କିଛି ଜଣେଇଲେନି ନା, ଗୋଟେ କିଛି ରିଜନ୍ ତ ଜଣେଇଥାନ୍ତେ ନା।
ବର୍ତ୍ତମାନ ଯିଏ ପ୍ରାର୍ଥୀ ହେଇଛି, ସ୍ୱାଧୀନ ପ୍ରାର୍ଥୀ ସୁଭଲକ୍ଷ୍ମି ନାୟକ ହେଇଛନ୍ତି, ଆପଣ ତାଙ୍କୁ କୋଭଳି ସମର୍ଥନ ରଖିଛନ୍ତି?
ସୁଭଲକ୍ଷ୍ମି ନାୟକ। ନାଇଁ, ମୁଁ ତ ସେଥିପାଇଁ ଭାବିଲି ଗୋଟେ ଏଇଟା ଗୋଟେ ଆମର ଗୋଟେ ସ୍ୱାଭିମାନ ବିଷୟ ଆସିଗଲାଣି। ଆମର ଏଇଟା ଭଲ ଲାଗୁନି। ନିଜର ଗୋଟେ ସତ୍ୟନଗର ଆଜି 5 ବର୍ଷ ସେ ବାହାରୁ ଆସିକି ଶାସନ କଲେ, ପୁଣି ଆଉ ନେକ୍ସଟ 5 ଇୟର୍ସ ନ କରିବେ ବୋଲି କିଛି ମାନେ ଅଛି?
ଆପଣ ଲେଡ଼ିସ୍ ଫୋରମର ସମ୍ପାଦିକା ହିସାବରେ ଆପଣଙ୍କ ଯେଉଁ ସମର୍ଥନ ରହିଛି, ସେ ଆପଣଙ୍କ ସମର୍ଥନ ରହିଛି, ବିଶେଷ କରି ସିଏ ଆପଣ ତାଙ୍କ ପାଇଁ ଆଉ କେଉଁଭଳି ଭାବରେ ବର୍ତ୍ତମାନ ଇଏ ଯେଉଁ ସମର୍ଥନ ଜୁଟେଇ ପାରୁଛନ୍ତି?
ନାଇଁ, ମୁଁ ତ ସତ କଥା, ମୁଁ ବହୁତ ପ୍ରାଣପଣ ଚେଷ୍ଟା କରିଛି। ମୁଁ କାହାକୁ ବିରୋଧ କରୁନି, ସମସ୍ତଙ୍କ ସହିତ ମୁଁ ଅଛି। ମୁଁ ଗୋଟେ ସମାଜସେବୀ, 11 12 ବର୍ଷ ଏଇ ଲାଇନ୍ରେ କାମ କଲିଣି। ମୁଁ କାହାକୁ ଏଇ ବିଷୟରେ କିଛି କାହାକୁ ଦୋଷ ଦେଉନି। ଯେହେତୁ ଏଇଟା ଆସି ଆସିଛି ଆମର ଗୋଟେ ସମ୍ମାନ ଉପରେ, ଯେହେତୁ ମୁଁ ଏଇଠି ସତ୍ୟନଗରର ବୋହୂ, ସେଇ ହିସାବରେ ମୁଁ ଗୋଟେ ସେଇଥିପାଇଁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ସୁଭଲକ୍ଷ୍ମି ନାୟକକୁ ଠିଆ କରେଇଛି।